ନମସ୍କାର। ଲକ୍ଷ୍ମୀପାଦ ଝୋଟି ଚିତା ପଛରେ ରହିଥିବା ବଚନିକା ପୌରାଣିକ କାହାଣୀ ଉପରେ ଆସନ୍ତୁ ଆଜି ଶୁଣିବା। ଏକଦା ଏକ ଗ୍ରାମରେ ଜଣେ ଗରିବ ବ୍ରାହ୍ମଣ ପରିବାର ଗୃହ ଗୃହେ ଯଜମାନ କରି ପରିବାର ପ୍ରତିପୋଷଣ କରୁଥିଲେ। ବ୍ରାହ୍ମଣ ଜଣକ ତାଙ୍କ ଗୃହରେ ଲକ୍ଷ୍ମୀ ନାରାୟଣଙ୍କୁ କୁଳଦେବତା ଭାବରେ ମଧ୍ୟ ପୂଜା କରୁଥିଲେ। ଏକଦା ବ୍ରାହ୍ମଣକୁ ଯଜମାନି ନ ମିଳିବାରୁ ଗୃହ ପ୍ରତିପୋଷଣ କରିବା ପାଇଁ କୌଣସି ଖାଦ୍ୟଦ୍ରବ୍ୟ ତାଙ୍କ ପାଖରେ ରହିନଥିଲା। ବ୍ରାହ୍ମଣ ପତ୍ନୀ ଅତ୍ୟନ୍ତ ଦୁଃଖରେ ବ୍ରାହ୍ମଣଙ୍କୁ ପଚାରିବାରୁ ବ୍ରାହ୍ମଣ କହିଲେ, ମା ଲକ୍ଷ୍ମୀ ଯାହା ବିଚାର କରିବେ, ଯଦି ଆଜି ଉପବାସ ରହିବାର ଅଛି ମାଙ୍କର କୃପା ଭାବି ରହିଯିବା। ବ୍ରାହ୍ମଣ ପତ୍ନୀ ଆପତ୍ତି ଜଣାଇ କହିଲେ, ଆମେ ସିନା ଭୋକରେ ରହିଯିବା, କିନ୍ତୁ ଆମ ସନ୍ତାନମାନେ ତ ଭୋକରେ ରହିପାରିବେ ନାହିଁ। ସେହି ଗ୍ରାମରେ ମଧ୍ୟ ଏକ ଧନିକ ପରିବାର ରହୁଥିଲେ ଓ ତାଙ୍କର କନ୍ୟା ସନ୍ତାନ ନାମ ଥିଲା ଲକ୍ଷ୍ମୀ। ଲକ୍ଷ୍ମୀ ବ୍ରାହ୍ମଣ ସନ୍ତାନମାନଙ୍କୁ ଏକ ପୁଟୁଳିରେ ଚାଉଳ, ଘିଅ, ମୁଗ, କଦଳୀ ଇତ୍ୟାଦି ପ୍ରଦାନ କରି ବ୍ରାହ୍ମଣଙ୍କୁ ପ୍ରଦାନ କରିବାକୁ କହିଲେ। ବ୍ରାହ୍ମଣ ସନ୍ତାନମାନେ ଘରେ ସମସ୍ତ ଖାଦ୍ୟଦ୍ରବ୍ୟ ଦେଇ ସମସ୍ତ କଥା ଜଣାଇ ଲକ୍ଷ୍ମୀ ସହିତ ଖେଳିବାକୁ ଚାଲିଗଲେ ଓ ବ୍ରାହ୍ମଣ ପତି ପତ୍ନୀ ଖୁସିରେ ଖାଦ୍ୟ ପ୍ରସ୍ତୁତିରେ ମନୋନିବେଶ କରିବାକୁ ଲାଗିଲେ। ଏହିପରି 3 ଦିନ ବିତିଗଲା। ପରେ ବ୍ରାହ୍ମଣ ତାଙ୍କ ପତ୍ନୀକୁ ଏକ ପ୍ରସ୍ତାବ ଦେଇ କହିଲେ ଯେ ଯିଏ ଆମକୁ 3 ଦିନ ଧରି ଏତେ ଖାଦ୍ୟଦ୍ରବ୍ୟ ଦେଇ ଆସୁଛନ୍ତି, ତାଙ୍କ ପାଇଁ କିଛି ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତ କରି ଉପହାର ଦିଅନ୍ତେ ନାହିଁ? ପ୍ରସ୍ତାବଟି ଶୁଣି ବ୍ରାହ୍ମଣ ପତ୍ନୀ ତତ୍ପର ଦିନ ଚାଉଳ ବାଟି ସୁସ୍ୱାଦୁ ପିଠା ପ୍ରସ୍ତୁତ କରି ଧନିକ ଘରକୁ ପତି ପତ୍ନୀ ଦୁହେଁ ଗଲେ ଉପହାର ପ୍ରଦାନ କରିବାକୁ। ଧନିକ ପରିବାର ଉପହାର ଦେଖି ବହୁତ ଆଶ୍ଚର୍ଯ୍ୟ ହୋଇ କହିଲେ କି ତାଙ୍କ କନ୍ୟା ଲକ୍ଷ୍ମୀ ବିଗତ କିଛି ଦିନ ହେଲା ମାମୁଁ ଘରକୁ ବୁଲିବାକୁ ଯାଇଛି। ଏହା ଶୁଣି ବ୍ରାହ୍ମଣ ପରିବାର ସମସ୍ତ ଘଟଣା ଧନିକଙ୍କୁ ଜଣାଇବାରୁ ଉଭୟ ପରିବାର ବ୍ରାହ୍ମଣ ଘରକୁ ଗଲେ ସମସ୍ତ ଘଟଣା ଜାଣିବା ପାଇଁ। ସେତେବେଳେ ବ୍ରାହ୍ମଣ ସନ୍ତାନମାନେ ଲକ୍ଷ୍ମୀ ସହିତ ଲୁଚକାଳି ଖେଳ ଖେଳୁଥିଲେ। ସନ୍ତାନମାନଙ୍କୁ ପଚାରନ୍ତେ ସନ୍ତାନମାନେ କହିଲେ, ଲକ୍ଷ୍ମୀ ବର୍ତ୍ତମାନ ଘରେ କୌଣସି ଜାଗାରେ ଲୁଚିଛି, ଆଉ ଆମେ ତାକୁ ଖୋଜିବାକୁ ଯାଉଛୁ। ଏହା ଶୁଣି ବ୍ରାହ୍ମଣ ପରିବାର ଓ ଧନିକ ପରିବାର ଆଶ୍ଚର୍ଯ୍ୟ ହୋଇ ଲକ୍ଷ୍ମୀଙ୍କୁ ଗୃହରେ ଖୋଜିବାକୁ ଲାଗିଲେ। ବ୍ରାହ୍ମଣ ପତ୍ନୀ ପିଠା ପାଇଁ ଯେଉଁ ଚାଉଳ ବାଟି ପ୍ରସ୍ତୁତ କରିଥିଲେ, ସେହି ପାତ୍ରକୁ ଧୋଇ ଯାଇ ଅଗଣାରେ ପକାଇ ଦେଇଥିଲେ। ଲକ୍ଷ୍ମୀ ସେହି ଅଗଣା ଦେଇ ଗୃହରେ ପ୍ରବେଶ କରି ଲୁଚିଥିବାରୁ ସେହି ଚାଉଳ ପାଣିରେ ପଡ଼ିଥିବା ପାଦ ଚିହ୍ନକୁ ଅନୁସରଣ କରି ସମସ୍ତେ ଲକ୍ଷ୍ମୀକୁ ଖୋଜିବାକୁ ଲାଗିଲେ। ସେହି ପାଦ ଚିହ୍ନ ବ୍ରାହ୍ମଣର ଠାକୁର ଘର ପର୍ଯ୍ୟନ୍ତ ଯାଇଥିବାରୁ ସମସ୍ତେ ନିଶ୍ଚିତ ହୋଇଗଲେ ଯେ ଲକ୍ଷ୍ମୀ ଠାକୁର ଘରେ ଲୁଚିଛି। କିନ୍ତୁ କବାଟ ଖୋଲି ଯାହା ଦେଖିଲେ ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଲା। କୁନି କୁନି ପାଦପଦ୍ମ ଚିହ୍ନ ଗୁଡ଼ିକ ଠାକୁର ଘରେ ମା ଲକ୍ଷ୍ମୀଙ୍କର ବିଗ୍ରହ ପର୍ଯ୍ୟନ୍ତ ଯାଇ ନିଶ୍ଚିହ୍ନ ହୋଇଯାଇଥିଲା। ସମସ୍ତେ ନିଶ୍ଚିହ୍ନ ହୋଇଗଲେ ଯେ ମା ମହାଲକ୍ଷ୍ମୀ ଛଦ୍ମବେଶରେ ବ୍ରାହ୍ମଣ ଗୃହକୁ ଆସି ସେମାନଙ୍କୁ ଖାଦ୍ୟ ପ୍ରଦାନ କରିଥିଲେ ବୋଲି। ଏହି ବଚନିକା ଲୋକକଥା ଅନୁସାରେ ମାଣବସା ଆଦି ସମସ୍ତ ଲକ୍ଷ୍ମୀ ପୂଜାରେ ମା ଲକ୍ଷ୍ମୀଙ୍କର ପଦ୍ମପାଦ ଚିତାଝୋଟି ଅଙ୍କନ କରାଯାଇଥାଏ ଓ ବିଶ୍ୱାସ ରହିଥାଏ ଯେ ନିଶ୍ଚିତ ଭାବରେ ମା ଲକ୍ଷ୍ମୀ ଗୃହକୁ ଆଗମନ କରିବେ ବୋଲି। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।